ଏକ ଫୁଲ ଦୋ ମାଲି, ଗୋଟିଏ ଝିଅ ଆଉ ତାର ଦୁଇ ଦୁଇ ଜଣ ପ୍ରେମିକ ଆଉ ନାବାଳିକାକୁ ଏବେ ପୋଲିସ କରିଛି ପଚରାଉଚରା। ଏକ ତ୍ରିକୋଣୀୟ ପ୍ରେମ ସମ୍ପର୍କରୁ ରଜତକୁ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବଲାଙ୍ଗୀର ଏସ୍ପି ଋଷିକେଶ ଖିଲାରୀ। ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ସମେତ ରାଜୀବ ବଗର୍ତ୍ତି ଏବଂ 4 ଜଣ ନାବାଳକ ହତ୍ୟାକାଣ୍ଡରେ ସମ୍ପୃକ୍ତ ରହିଥିଲେ। ନାବାଳିକା ଜଣକ ପ୍ରଥମେ ରଜତ ସହିତ ପ୍ରେମ ସମ୍ପର୍କରେ ଥିଲେ, ଆଉ କୌଣସି କାରଣରୁ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହେଲା। କଥାବାର୍ତ୍ତା କରୁନଥିଲେ ଉଭୟ। ଆଉ ସେହି ସମୟରେ ମୁଖ୍ୟ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ସେଲମା ଗାଁରେ ଘର ତିଆରି କରିବା କାମ କରୁଥିଲେ। ନାବାଳିକା ଘର ନିକଟରେ କାମ କରୁଥିବା ବେଳେ ସାକ୍ଷାତକାର ହୋଇ ଉଭୟଙ୍କ ଭିତରେ ପ୍ରେମ ସମ୍ପର୍କ ଗଢ଼ି ଉଠିଲା। ଆଉ ପରେ ପୁଣି ନାବାଳିକା ଆଉ ରଜତ ମିଳାମିଶା ଆରମ୍ଭ କଲେ। ଆଉ ଏହା ଜାଣିବା ପରେ ଅଭିଯୁକ୍ତ ନାବାଳିକା ପ୍ରେମିକା ଠାରୁ ଦୂରେଇ ଯିବା ପାଇଁ ରଜତକୁ ଧମକ ଦେବା ଆରମ୍ଭ କଲା। ଧମକ ଦେବା ପରେ ମଧ୍ୟ ରଜତ ନାବାଳିକା ମଧ୍ୟରେ କଥାବାର୍ତ୍ତା କରୁଥିବାରୁ ରଜତକୁ ରାସ୍ତାରୁ ହଟାଇବା ପାଇଁ ଯୋଜନା ପ୍ରସ୍ତୁତ କରିଥିଲା ସୂର୍ଯ୍ୟକାନ୍ତ। ଗତ ଜୁନ୍ 24 ତାରିଖ ସନ୍ଧ୍ୟା ସମୟରେ ରଜତକୁ ଘରୁ ଡାକି ଗାଁ ନିକଟ ନିଛାଟିଆ ଜାଗାକୁ ନେଇ ଅତି ନିର୍ମମ ଭାବେ ହତ୍ୟା କରିଥିଲେ 6 ଜଣ। ହତ୍ୟାକୁ ପରବର୍ତ୍ତୀ ସମୟରେ ଆତ୍ମହତ୍ୟା ରୂପ ଦେବା ପାଇଁ ମୃତଦେହକୁ ବାଇକ୍ରେ ନେଇ ଖୁଜେନପାଲି ଗାଁ ନିକଟ ରେଳ ଲାଇନ୍ରେ ଫିଙ୍ଗି ଫେରାର ମାରିଥିଲେ। ତେବେ କିଭଳି ରଜତକୁ ଯୋଜନାବଦ୍ଧ ଭାବେ ହତ୍ୟା କରିଥିଲେ ଅଭିଯୁକ୍ତମାନେ, ତାହା ପୋଲିସ ଆଗରେ ସବୁ ସତ ବଖାଣିଛନ୍ତି।
ଆମେ ଜାଣିବାକୁ ପାଇଛି କି ଗୋଟେ ଝିଅକୁ ନେଇକି ତାଙ୍କର ଯୋଉ କିଛି ପିଲା ଥିଲେ ସିଲେଟପଡ଼ା ଗାଁରେ, ତାଙ୍କେ ମିଶାଇକି ଗୋଟେ କନସ୍ପିରେସି କରିକି ତାଙ୍କୁ ମାରିଛନ୍ତି। ତାଙ୍କୁ ସେଠୁରେ ଗୋଟେ ଜାଗାରେ ମାରିକି ତାଙ୍କ ବଡି ଡମ୍ପ କରିବା ପାଇଁ ରେଲୱେ ଷ୍ଟେସନ ଟ୍ରାକ୍ ଉପରେ ନେଇକି ପକାଇଥିଲେ। ଆମେ କିଛି ଭଲ ତା ଭିତରେ କ୍ଲୁଜ୍ ବି ପାଇଛୁ। ଡିସିଜ୍ର ମୋବାଇଲ ଫୋନ୍ ଥାଉ କି ଆକ୍ୟୁଜ ମାନଙ୍କର ମୋବାଇଲ, ୱେପନ୍ ଅଫ୍ ଅଫେନ୍ସ ଥାଉ, ତାର ଆମକୁ 27ରେ ରିକଭରି ବି ମିଳିଛି। ତତ୍ସହିତ କିଛି ଡିଜିଟାଲ ଇଭିଡେନ୍ସ ବି ପାଇଛୁ ଆମେ, ଫୋରେନ୍ସିକର ବି ପାଇଛୁ। ସେଇଟା ଆମେ ଯେତେ ଶୀଘ୍ର ହେବ SFSL କୁ ପଠାଇକି ଟିକେ ସାଇଣ୍ଟିଫିକ ଭାବରେ ଏହାର ଇନଭେଷ୍ଟିଗେସନ ଆମେ ନେଇଛୁ।
ଗିରଫ ସମସ୍ତ ଅଭିଯୁକ୍ତ ସିଲେଟପଡ଼ା ଗାଁର ହୋଇଥିବାରୁ ହତ୍ୟାରେ ବ୍ୟବହୃତ ମାରଣାସ୍ତ୍ର ଆଉ ରଜତଙ୍କ ମୋବାଇଲକୁ ଗାଁର ଏକ ପରିତ୍ୟକ୍ତ କୂଅରେ ମଧ୍ୟ ଫିଙ୍ଗାଯାଇଥିଲା। କୂଅରୁ ପାଣି ନିଷ୍କାସନ କରି ମୋବାଇଲ ଜବତ କରାଯିବା ସହ ଚାଷ ଜମିରୁ ମାରଣାସ୍ତ୍ର ବି ଜବତ ହୋଇଛି। ତେବେ ରଜତକୁ ହତ୍ୟା କରିବା ପାଇଁ କିଭଳି ଭାବେ ଯୋଜନା ପ୍ରସ୍ତୁତ କରାଯାଇଛି ତାହା କିଛି ଏଭଳି ଥିଲା। ଅଭିଯୁକ୍ତ ସୂର୍ଯ୍ୟକାନ୍ତ କିଭଳି ହତ୍ୟା କରିଥିଲା ତାହା ଗୋଟି ଗୋଟି କରି ସେ କହିଛି। 24 ତାରିଖ ସନ୍ଧ୍ୟା ସମୟରେ ଅଭିଯୁକ୍ତ ସୂର୍ଯ୍ୟକାନ୍ତ ଗାଁର ତା ସାଙ୍ଗ ସଦାଶିବ ରଣାଙ୍କ ମୋଟରସାଇକେଲ ଯୋଗେ ଅଇଲା ଛୁଆ ଗାଁକୁ ଯାଇଥିଲା। ଦୁଇଟି ମୋଟରସାଇକେଲରେ ମୋଟ 6 ଜଣ ଥିଲେ। ରଜତ ପ୍ରଧାନଙ୍କୁ ଫୋନ୍ କରି ଘରୁ କଥା ହେବା ପାଇଁ ସେ ଡାକିଲା। ଆଉ ରଜତ ପହଞ୍ଚିବା ପରେ ଅତର୍କିତ ଭାବେ ତାକୁ ହତ୍ୟା କରି ପକାଇଲା। 25 ତାରିଖ ସକାଳୁ ରଜତଙ୍କ ରକ୍ତାକ୍ତ ମୃତଦେହ ଗାଁଠାରୁ କିଛି ଦୂର ଖୁଜେନପାଲି ରେଳଧାରଣା ନିକଟରୁ ଉଦ୍ଧାର କରିଥିଲା ପୋଲିସ।
ଏଟା ଯୋଉ ଥିଲା, ଏଟା ଯୋଉ ଅଛନ୍ତି 6ଟା ଅଭିଯୁକ୍ତ ଅଛନ୍ତି, ତା ଭିତରେ 4ଟା JCL ଅଛନ୍ତି। ତାଙ୍କେ ତାକୁ ପ୍ରଥମେ ତ କିଛି ଆମର ଯୋଉ ରଡ୍ ଆଉ କିଛି ଗୋଟେ ହ୍ୱିଲ୍ ବାଲା ଯୋଉ କଷ୍ଟମାଇଜ ୱେପନ୍ ଥିଲା ତାଠାରୁ ପିଟିଥିଲେ। ତାପରେ ନେଇକି ଟ୍ରାକ୍ ଉପରେ ବି ତାଙ୍କୁ ମାରିଛନ୍ତି। ତ ବିଷୟରେ ଆମେ ସିନ୍ ଅଫ୍ କ୍ରାଇମ୍ ବି ରିକ୍ରିଏଟ୍ କରିଛୁ।
ସାର୍, ହତ୍ୟାକାଣ୍ଡର କାରଣ କ'ଣ?
ଏବେ ଯାଏ ଯୋଉ ଇଏ ହଉଛି, ଗୋଟେ ଝିଅକୁ ନେଇକି ତାଙ୍କର ଭିତରେ କିଛି ଡିସ୍ପ୍ୟୁଟ ଥିଲା, ସେଇଟା ହିଁ ମେନ୍ କାରଣ ବାହାରୁଛି।
ତେବେ ଗତ ଜୁଲାଇ 9 ତାରିଖ ରଜତଙ୍କର ରକ୍ତଭିଜା ସାର୍ଟ ଦାବକନି ଗାଁ ନିକଟରୁ ମିଳିଥିଲା। ଆଉ ଘଟଣାର ତଦନ୍ତ କରି ଗତକାଲି ସଦର ପୋଲିସ 6 ଜଣଙ୍କୁ ସିଲେଟପଡ଼ା ଗାଁରୁ ଉଠାଇ ଆଣି ପଚରାଉଚରା କରିବା ପରେ ଅଭିଯୁକ୍ତମାନେ ହତ୍ୟା କରିଥିବା ସ୍ୱୀକାର ବି କରିଛନ୍ତି। ତେବେ ଯୁବତୀଙ୍କ ମୋବାଇଲ ଡିଟେଲରୁ ଅଭିଯୁକ୍ତମାନଙ୍କ ନିକଟରେ ପହଞ୍ଚିଥିଲା ସଦର ପୋଲିସ। ଅଭିଯୁକ୍ତମାନଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ବେଳେ ନାବାଳିକା ହିଁ ମୁଖ୍ୟ ଅଭିଯୁକ୍ତ, ଆଉ ତାକୁ ମଧ୍ୟ ଦଣ୍ଡ ଦିଆଯାଉ ବୋଲି ଏସ୍ପିଙ୍କ ନିକଟରେ ଦାବି କରିଛନ୍ତି ମୃତ ରଜତଙ୍କ ବାପା।
ସେମାନେ ମୋର୍ ପିଲାକେ ଯେତେବେଲେ ଧାରୁଆ ଅସ୍ତ୍ରରେ ମାରିଛନ୍ ଆଉ ଛଡ଼ରେ ପିଟିଛନ୍, 6 ଜଣ ଭିତରେ ସେମାନେ ଜଣେ ଜଣେ କରିକରି ଗ୍ରୁପ୍ ଗ୍ରୁପ୍ ହେଇକରି ଯେନ୍ କଠୋର ଦଣ୍ଡ ଦେଇକରି ସେ ବହୁତ ଦୁଃଖରେ ସହିକରି ମୃତ୍ୟୁବରଣ କରୁଛେ। ସେଥିର୍ଲାଗି ମୁଇଁ ତାର ଆତ୍ମାକେ ସଦ୍ଗତି କରବାର୍ ଲାଗି ସେ ତାକେ ବି ଫାଶୀ ଦଉନ୍ ବୋଲିକରି ମୁଇଁ ସେ ସୂର୍ଯ୍ୟ କୁମାର ଯାଦବକୁ ଫାଶୀ ଦଉନ୍, ତାର ଦଳ ମାନଙ୍କୁ ମାଇନର ଥିଲେ ବି ସେମାନଙ୍କୁ ଜେଲ୍ ଦଉନ୍ ଦାବି ଆଜ୍ଞା। ଇନର ଝିଅର ରୋଲ୍ ସେ ଫୋନ୍ରେ ଡାକିছে ଆଉ ପିଲାମାନଙ୍କୁ ଦେଇଛେ, ସେଥିର୍ଲାଗି ଝିଅ ହିଁ ସମ୍ପୂର୍ଣ୍ଣ ଏଥିରେ ଦାୟୀ। ଆଉ ସେ ମାଇନର ଥିଲେ ବି ତାକେ ବି ଜେଲ୍ ଦେଇକରି ଫାଶୀ ଦଣ୍ଡ ଦଉନ୍, ଏଇଟା ମୋର ଦାବି ଆଜ୍ଞା।
ବଲାଙ୍ଗୀରରୁ ଶରତଚନ୍ଦ୍ର ମିଶ୍ରଙ୍କ ସହ ସୁନୀଲ ବେହେରାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।